चुनरी वाली तेरी चुनरी समान, हाँ मैं मर जाऊं देख तेरी गोल गुलाबी गाल।
ବାବୁ, ତମେ ଏମିତି କଣ କହୁଛ?
କଣ ମାଇଣ୍ଡ କଲୁ କି?
ଦେଖ ବାବୁ, ବାପା ଭାଇ ଘରେ କେହି ନାହାନ୍ତି, ତମେ ଯାଅ, ପରେ ଆସିବ।
ତୋ ବାପା ଭାଇଙ୍କ ପାଖରେ ମୋର କିଛି କାମ ନାହିଁ ଲଳି, କାମଟା ହଉଛି ତୋ ପାଖରେ।
ମୋ ପାଖରେ ମାନେ?
I love you.
ବାବୁ।
ମୁଁ ତତେ ବହୁତ ଭଲ ପାଏ।
ବାବୁ।
ରାଗୁଛୁ ତୁ? ମୋ ମନ କଥା ବୁଝିଦେ, ମୁଁ ଏଠୁ ଚୁପଚାପ ଚାଲିଛି।
ଦେଖ ବାବୁ, ତମେ ମୋ ଭାଇଙ୍କ ସାଙ୍ଗ, ମୁଁ ତମକୁ ଭାଇ ପରି ଦେଖେ, ଅତଏବ ତମେ
ମୁଁ କିନ୍ତୁ ତତେ ଭଉଣୀ ପରି ଦେଖେନି। ସତରେ ଲଳି, ତୁ ବିକଳାଙ୍ଗ ହେଲେ ବି ଚେହେରାଟା ତୋର ଯେମିତି ହେଇଛି ନା, ସତେ ଯେମିତି ତୁ ହଉଛୁ ଗୋଟାଏ କଷି କାକୁଡ଼ି। ଇଚ୍ଛା ହଉଛି ତତେ ଚୋବେଇ ଚୋବେଇ ଖାଇଯା। ଆଲୋ ଏ ଅଳି, ତୁ ବିକଳାଙ୍ଗ ହେଲେ ବି ତୋ ଚେହେରାଟା ଯେମିତି ହେଇଛି ନା, ମୋ ନିଜକୁ ମୁଁ ଜମା କଣ୍ଟ୍ରୋଲ କରିପାରୁନି।
ଦେଖ ବାବୁ, ଚୁପଚାପ ଏଠୁ ଚାଲିଯାଅ।
ଜମା ଯିବିନି। ଆଇଛି ମାନେ ତମ ଘରେ ଚେକା ପକେଇ ବସିବି, ପତର ପକେଇ ଖାଇବି, ତତେ ମନ ଭରି ଉପଭୋଗ କରିବି। ଆଲୋ ଏ ଅଳି, ତମ ଘରେ ତ କେହି ନାହାନ୍ତି, ତମ ଘରଟା ଯେମିତି ହେଇଛି ନା ଖେଳ ଆସୁନୁ, ଆମେ ଦି ଜଣ ସାଙ୍ଗ ହେଇ ବ୍ୟାଟ ବଲ ଖେଳ ଖେଳିବା।
ଏ ବୋଉ, ବୋଉଲୋ!
ଆଲୋ ଏ ଅଳି, ବୋଉକୁ କାହିଁକି ଡାକୁଛୁ? ଏ ଖେଳଟା ହଉଛି ପରା ଦି ଜଣିଆ ଖେଳ।
ଓକେ ବାବୁ, ତମର ଏତେ ବଡ ସାହସ, ମୋ ଘରେ ପଶି ପୁଣି ମୋ ଝିଅ ସହିତ?
ମୋର ଭୁଲ ହେଇଯାଇଛି ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି ତୋତେ? ବେଇମାନ, ବିଶ୍ୱାସଘାତକ! ଆରେ, ମୁଁ ତୋତେ ମୋ ପୁଅ ଭଳି ଭାବିଥିଲି, ହେଲେ ତୁ ଛି!
କଥା କଣ କି ମଉସା, ଆପଣ ଘରେ ନଥିଲେ ତ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆପଣ ଯୋଉଟା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ଅଳି ମତେ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ।
ବାବୁ।
କଥା କଣ କି ମଉସା, ଅଳି ବିକଳାଙ୍ଗ ହେଲେ ବି ମୁଁ ତାକୁ ବିବାହ କରିବାକୁ ଚାହେଁ। ମୁଁ ତାକୁ ମୋ ଆଡୁ ପ୍ରସ୍ତାବ ଦେଇସାରିଛି, ସିଏ ବି ମୋ ପ୍ରସ୍ତାବରେ ରାଜି ଅଛି। ଅଳି ମତେ ବହୁତ ଭଲ ପାଏ।
ନାଇଁ ବାପା, ସେ ସବୁ ଯାହା କହୁଛନ୍ତି ସବୁ ମିଛ।
ଆଲୋ ଏ ଅଳି, ତୁ କଣ ମତେ ଭଲ ପାଉନା? ଲୁଚି ଲୁଚି କଣ ତୁ ମତେ ଦେଖା କରିବା ପାଇଁ ଯାଉନା? ମଉସା, ବିଶ୍ୱାସ କରନ୍ତୁ, ଅଳି ବିକଳାଙ୍ଗ ହେଲେ ବି ମୁଁ ତାକୁ ବିବାହ କରିବାକୁ ପାଇଁ ଚାହେଁ। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ଅଳିକି ମୁଁ ବାହା ହେଇଛି। ଅଳିର ମୋର ବହୁତ ଦିନର ସମ୍ପର୍କ, ଏମିତିକି ଆମ ଦି ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ହେଇସାରିଛି।
ଏଇ, ଭଲରେ ଭଲରେ କହୁଛି, ମୋ ଘର ଛାଡ଼ି ଚାଲିଯାଅ, ତା ନହେଲେ।
ଠିକ ଅଛି ମଉସା, ଆପଣଙ୍କ କଥା ମାନି ମୁଁ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ମୋ ଭୁଲ ପାଇଁ ଅଳିକି ମାରଧର କରିବେନି, ତାକୁ ଗାଳି ଦେବେନି। ମୁଁ ଆସୁଛି ମଉସା, ନମସ୍କାର।
ମୋ ଝିଅ ଅଜାଣତରେ କାହାକୁ ସେ ଭଲ ପାଉଛି, ବିବାହ କରିବା ପାଇଁ କଥା ଦେଇ ସାରିଛି। ମୋ ଶିକ୍ଷା, ମୋ ସଂସ୍କୃତିକୁ ଭୁଲି ଅଜଣା ପାପ କରି ସାରିଛି ସେ।
ଅଜଣା ପାପ କରି ସାରିଛି। ଏସବୁ କଥା ଯେତେବେଳେ ସାଇ ଭାଇ, ଗାଁ ସାଇ ପଡ଼ିଶା ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, କି ଉତ୍ତର ଦେବି ସେମାନଙ୍କୁ? କି ଉତ୍ତର ଦେବି?
ନାଇଁ ବାପା, ସେ ସବୁ ଯାହା କହିଗଲେ ସବୁ ମିଛ।
ମିଛ? ଆରେ କୋଉଟା ମିଛ? ଭଲ ପାଇବାଟା କଣ ମିଛ? ତାକୁ ବିବାହ କରିବା କଥା ଦେବା କଣ ମିଛ? ତା ସହିତ ପାପ ସମ୍ପର୍କ ରଖିବା କଣ ମିଛ? କୋଉଟା ମିଛ?
ବାପା, ତମେ ମତେ ଅବିଶ୍ୱାସ କରୁଛ ବାପା? ତମ ରକ୍ତକୁ ତମେ ଅବିଶ୍ୱାସ କରୁଛ ବାପା? ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରୁଛ? ନାଇଁ ବାପା, ମୁଁ ପରା ତମରି ଆଦର୍ଶ ବଢିଛି। ମୁଁ କଣ କେବେ ତମ ମୁଣ୍ଡକୁ ତଳକୁ କରିଦେଇ ପାରିବି? ନାଇଁ ବାପା, ତମ ଝିଅଟା ବିକଳାଙ୍ଗ ହେଇପାରେ ସତ, ହେଲେ ସେ ଚରିତ୍ରହୀନ ନୁହେଁ ବାପା। ସେ ସବୁ ଯାହା କହିଗଲା ସବୁ ମିଛ ବାପା, ମିଛ।
ହଁ, କଥାଟା ସତ। ସାଇ ଭାଇରେ ସମସ୍ତେ କଥା ହଉଛନ୍ତି, ବାଟରେ ଘାଟରେ ବିଡ଼ି ଏ କଥା ଆଲୋଚନା କରୁଛନ୍ତି, ଗାଧୁଆ କୋଠିରେ ମାଇପେ ଫୁସୁରୁ ଫସୁରୁ ହଉଛନ୍ତି। କହୁନୁ, ସମସ୍ତେ କଣ ତୋ ନାଁରେ ମିଛ କହୁଛନ୍ତି? ଆରେ ଏଇ ବଡ ମୁହିଁ, କେତେ ଜଣଙ୍କ ମୁହଁରେ ତୁ ବଡ଼ମତା ଦବୁ? କାଲି ସକାଳେ ସମସ୍ତେ ଆମକୁ ଆଙ୍ଗୁଠି ଦେଖେଇ କଥା କହିବେ, ବାଟରେ ଘାଟରେ ଯିଏ ଯୋଉଠି ଦେଖିବେ ଆମକୁ ହସିବେ, ଆମକୁ ଟାହି ଟାପରା କରିବେ, ଆମ ନାଁରେ ମିଟିଂ ବସେଇ ଆମକୁ ନିଆଁ ଫାଣି ସବୁ ଅଟକ ରଖିବେ। ସେତେବେଳେ ଚିନ୍ତା କରିପାରୁଛୁ ଆମ ଅବସ୍ଥା କଣ ହବ? ଆରେ ଏଇ ମୋ ଝିଅ ହେଇ ଶେଷରେ ତୋର ଏଇ ବୁଦ୍ଧି? ଆରେ ଏମିତି କାମ କରିବା ପୂର୍ବରୁ ତତେ ଟିକେ ବିଷ ମିଳିଲାନି, କି ହାତ ଦଉଡ଼ି ମିଳିଲାନି, ନଈ ପୋଖରୀ କଡ଼େଇ ମରିଗଲୁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ବିକଳାଙ୍ଗ ଝିଅକୁ ମୁଁ ଜନ୍ମ ଦେଇଛି। ଶେଷରେ ତୁ ଏଇ କାଣ୍ଡ କରୁଛୁ।
ଏ ସୁନିତା, ଏଇଟା ଯଯାତି ମହାନ୍ତିର ଶାସନର ବାଣୀ। ପିଲାମାନେ ଦୁଷ୍ଟ ହେଲେ ଏଇ ବାଣୀରେ ବାଡ଼େଇ ବାଡ଼େଇ ପିଲାକୁ ମୁଁ ଶାସନ କରୁଥିଲି। ଆଉ ଏଇଟା ଯଯାତି ମହାନ୍ତିର ଗାମୁଛା। ପିଲାମାନେ ଅଳି ଅତଳି କଲେ, ଅସଟ କଲେ, ଏଇ ଗାମୁଛାରେ ସେମାନଙ୍କର ମୁହଁ ମୁଁ ପୋଛି ଦଉଥିଲି, ମୁହଁ ପୋଛି ଦଉଥିଲି ସେମାନଙ୍କର। ହେଲେ ଏଇ ଦିଟା ଯାକ ଆଜି ମୋର କୋଉ କାମରେ ଆସିଲାନି ସୁନିତା, କୋଉ କାମରେ ବି ଆସିଲାନି ଆଜି, କୋଉ କାମରେ ଆସିଲାନି। ଆଉ ଆଜି ପିଲାମାନେ ବଡ ହେଇଗଲା ପରେ ଏଇ ବାପଟାକୁ ଗୋଟାଏ ଅଯୋଗ୍ୟ ବାପ ସଜେଇ ଦେଲେ, ଅଯୋଗ୍ୟ ବାପ ସଜେଇ ଦେଲେ ସେମାନେ, ଅଯୋଗ୍ୟ ବାପ ସଜେଇ ଦେଲେ। ଆଉ ପୁଅଟା ଶତ୍ରୁମାନଙ୍କ ଆଗରେ ମୋ ମୁହଁଟାକୁ ତଳକୁ କରିଦେଲା, ତଳକୁ କରିଦେଲା ମୋ ମୁହଁଟାକୁ। ଶେଷରେ ଆଉ ଏଇ ଝିଅଟା ଗାଁ ଦାଣ୍ଡରେ ମୋର ମାନ ସମ୍ମାନ, ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେଲା।
ତାପରେ ତମେ କଣ କହୁଛ?
ହେ ସୁନିତା, ଏଇ ଗାଁର 36 ଘର ବାସିନ୍ଦାଙ୍କ ଭିତରେ ଭଲରେ ମନ୍ଦରେ ଏଇ ଯଯାତି ମହାନ୍ତି ବିଚାର କରୁଥିଲା। ଆଉ ଆଜି ଗାଁ ଦାଣ୍ଡ ଚଉବାଡ଼ି ତଳେ ଦାନ୍ତରେ ତିରଣ ଧରି ସେମାନଙ୍କ ତଳେ ମୁହଁଟା ପୋତି ରହିବ। ନାଇଁ ସୁନିତା, ନାଇଁ, ଏସବୁ ହବା ପୂର୍ବରୁ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଏଇ, ତମେ ଏମିତି କଣ କହୁଛ?
ଛାଡ଼ିଦିଅ ମତେ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଦେଖ।
କଣ ଯଦି ଚାଲି ଆସିଗଲୁ? ଆରେ କଣ ଯଦି ଚାଲି ଆସିଗଲୁ? ଧନ୍ୟ ଧନ୍ୟରେ ଯଯାତି ମହାନ୍ତି ପୁଅ ଜନ୍ମ କରିବା, ଆଉ ଏଭଳି ପୁଅକୁ ଜନ୍ମ ଦେଇ ତୋ ଜୀବନଟା ଆଜି ସାର୍ଥକ ହେଇଗଲା, ସାର୍ଥକ ହେଇଗଲା, ତୋ ଜୀବନଟା ସାର୍ଥକ ହେଇଗଲା। ମୁଁ କଣ କଲି କି? କଣ ଆଉ କରିଥାନ୍ତୁ? ଆରେ କଣ ଆଉ ତୁ ପାଠ ସାଠ ପଢିଲୁନି, ଗାଁ ଦାଣ୍ଡରେ ମାଡ଼ ହେଇ ବୁଲିଲୁ, ଘର କଳି ଦାଣ୍ଡରେ ନେଇ ପକେଇଲୁ, ଦାଣ୍ଡର କଳି ଘରକୁ ଆଣିଲୁ, 100 ଶତ୍ରୁ ସୃଷ୍ଟି କଲୁ, ଶେଷରେ ହରିଜନ ସାହିରେ ଯାଇ ମାମଲା
ହରିଜନ ମାନେ କଣ ମଣିଷ ନୁହନ୍ତି କି?
କିଏ ମାମଲା କରୁଛି?
କିଏ ମନା କରୁଛି ହରିଜନ ମାନେ ମଣିଷ ନୁହନ୍ତି? ତା ମାନେ ତୁ ସେ ହରିଜନ ସହିତ ଯିବୁ, ସେମାନଙ୍କ ସହିତ ମିଶିବୁ, ଖାଇବୁ, ତାପରେ ମୋ ଘରେ ଆସି ବସିବୁ, ମୋ ଦେଇ ପିଣ୍ଡି ଛୁଇଁବୁ। ଏ କଥା ଜାଣି ସାରିବା ପରେ ମୋ ଜାତି ଭାଇ ମତେ ବାରଣ କରିବେନି?
ଓ ଜାତି, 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 ଆଉ ମୁଁ ସେ ଜାତିବାଦୀ କିଛି ମାନିବିନି, କିଛି ମାନିବିନି। ଆମେ ସମସ୍ତେ ମଣିଷ, ଆମ ସମସ୍ତ ରକ୍ତ ସମାନ। ମୁଁ ସମସ୍ତ ସହିତ ମିଶିବି। ମିଶୁନୁ, ମିଶ। ଆରେ କିଏ ତୋତେ ମନା କରୁଛି ମିଶିବା ପାଇଁ? ସମସ୍ତ ସହିତ ମିଶ, ତାପରେ ଜାତିର ଜନକ ମହାତ୍ମା ଗାନ୍ଧୀ ଭଳି ପୂଜା ପାଇବୁ। ହଁ, ଜାତିର ଜନକ ମହାତ୍ମା ଗାନ୍ଧୀ ଭଳି ପୂଜା ପାଇବୁ, ବନ୍ଧୁକ ମୁନରେ ଜୀବନ ଦବ।
ହଇରେ ହେ।
ଆଉ ତାପରେ ଇତିହାସରେ ତୋ ନାଁଟା ଲେଖ।
ଏ, ତୋ କଥା ଶୁଣ। ସାଇ ଭାଇରେ ତ ଆମ ମୁଣ୍ଡ ତଳକୁ କଲୁ କଲୁ, ଶେଷରେ ଅବିନାଶ ବାବୁଙ୍କ ପାଖରେ ତୋ ବାପାଙ୍କୁ ତୁ ଛୋଟ କରିଦେଲୁ। ଆରେ ହେଇ ବରୁ, ତୁ କଣ ଜାଣିନୁ ଅବିନାଶ ବାବୁଙ୍କର ତୋ ବାପାଙ୍କ ସହିତ ଶତ୍ରୁତା କଣ? ଏସବୁ ଜାଣି ସାରିବା ପରେ ବି ତୁ ସେଠିକି କାହିଁକି ଯାଇଥିଲୁ କହ? ତାଙ୍କ ଘରକୁ ତୁ କାହିଁକି ଯାଇଥିଲୁ? ତା ଭଉଣୀ ସହିତ ତୋର ସମ୍ପର୍କ?
ମୁଁ ପ୍ରତିଭାକୁ ଭଲ ପାଏ। କଣ କହିଲୁ? ଭଲ ପାଉ? ଆରେ ସେଇଟା କି ଭଲ ପାଇବା? ମୁଁ ପଚାରୁଛି, ସେଇଟା କି ଭଲ ପାଇବା? ତୋ ବାପ ମା, ତୋ ପରିବାର ଠାରୁ ସେ ଭଲ ପାଇବାଟା କଣ ଏତେ ବେଶୀ ହେଇଗଲା? ଏ ଚୁପ୍, ଏକଦମ ଚୁପ୍। ମୁଁ ତୋତେ ଆଜି କହିଦଉଛି ଶେଷ ଥର ପାଇଁ, ସେ ଝିଅକୁ ତୁ ଭୁଲିଯିବୁ। ଆଉ ତୁ ଯଦି ଭୁଲି ନ ଯାଉ, ମୁଁ ଭାବି ନେବି ମୋ ପୁଅ ବରୁଣଟା ମରିଯାଇଛି, ମରିଯାଇଛି, ମୋ ପୁଅଟା ମରିଯାଇଛି।
ମୋ କଥା ବି ଶୁଣି ରଖ ବରୁ। ତୁ ଯଦି ତୋ ବାପାଙ୍କ କଥା ନ ମାନୁ, ତ ଆଜିଠାରୁ ମୋ ଘରର ଦରଜା ତୋ ପାଇଁ ସବୁଦିନ ଲାଗି ବନ୍ଦ ହେଇଯିବ। ଏଇଟା ବି ତୋ ବୋଉର ତୋ ପାଇଁ ଶେଷ କଥା।
ମୋ କଥା ଟିକେ ଶୁଣେଇ ଯା। ଏ ବୋଉ, ତମମାନେ କେହି ମୋ କଥା ବୁଝିପାରୁନା। ଦୁଃଖ କେବଳ ଏତିକି, ମୁଁ ତମମାନଙ୍କ କଥା ବୁଝିପାରୁଛି, ହେଲେ ତମମାନେ କାହିଁକି ମୋ କଥା ବୁଝିପାରୁନା? ଏ ପ୍ରତିଭା, ତମେ ମତେ ଭୁଲି ପାରିବେ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଯୋଉଦିନ ମୁଁ ତମକୁ ଭୁଲିଯିବି, ସେଦିନ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। ମୁଁ ତମକୁ କେବେ ଭୁଲି ପାରିବିନି ପ୍ରତିଭା, ମୁଁ ତମକୁ କେବେ ଭୁଲି ପାରିବିନି।